ଜାତୀୟ ପ୍ରେସଦିବସରେ ମାଲକାନଗିରି ଉତ୍କଳ ସାମ୍ବାଦିକ ସଂଘର ସଦସ୍ୟ ଏବଂ ଆତ୍ମସମର୍ପଣକାରୀ ମାଓ ସମର୍ଥକମାନେ ମିଳିତ ଭାବେ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମଟି କରିଥିଲେ। ପ୍ରଥମେ କେନ୍ଦ୍ରାପଡ଼ା ଜିଲ୍ଲା ଉତ୍କଳ ସାମ୍ବାଦିକ ସଂଘର ଯୁବ ସାମ୍ବାଦିକ ସ୍ୱର୍ଗତ ପ୍ରଶାନ୍ତ କୁମାର ନାୟକଙ୍କ ଅକାଳ ବିୟୋଗରେ 2 ମିନିଟ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମାଲକାନଗିରି ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ବୀରସେନ ପ୍ରଧାନ ଶୁଭାରମ୍ଭ କରିଥିବା ବେଳେ ସୂଚନା ଏବଂ ଲୋକ ସମ୍ପର୍କ ଅଧିକାରୀ ଡାକ୍ତର ଗୁଣନିଧି ନାୟକ, ମାଲକାନଗିରି ଥାନା ଭାରପ୍ରାପ୍ତ ଅଧିକାରୀ ରାମପ୍ରସାଦ ନାଗ ଓ ବରିଷ୍ଠ ନାଗରିକ ତଥା ବୁଦ୍ଧିଜୀବୀ ଗଙ୍ଗାଧର ବୁରୁଦା ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ପ୍ରଥମେ ରାମ ମନ୍ଦିର ପରିସରଠାରୁ ସଫେଇ କାର୍ଯ୍ୟ ଆରମ୍ଭ ହୋଇ ଭାଟିଶାଳଗୁଡ଼ାଠାରେ ଥିବା ଚର୍ଚ୍ଚ ଏବଂ ସୁବାସ ଛକ ନିକଟ ମସଜିଦ ପରିସର ସଫେଇ କାର୍ଯ୍ୟ କରାଯାଇଥିଲା।
ପ୍ରେସ୍ ଡେ, ଏଇ ପବିତ୍ର ଦିବସରେ ଆଜି ମାଲକାନଗିରିରେ ଆମର ଉତ୍କଳ ସାମ୍ବାଦିକ ସଂଘର ପ୍ରାୟ 40ରୁ ଉର୍ଦ୍ଧ୍ୱ ଗଣମାଧ୍ୟମ ପ୍ରତିନିଧିମାନେ ଏବଂ ବିଶେଷ କରି ମାଲକାନଗିରିରେ ଯେଉଁ ଆମର ମାଓ ସମର୍ଥକ ମାଓବାଦୀମାନେ ଆତ୍ମସମର୍ପଣ କରିଛନ୍ତି, ସେ ମା ଭଉଣୀ ଏବଂ ତାଙ୍କର ଭାଇମାନେ ସମସ୍ତେ ଆସି ଆମର ସହଯୋଗ କରିଛନ୍ତି। ଆଜିର ଗୋଟେ ଆମେ ଗୋଟେ କାର୍ଯ୍ୟକ୍ରମ ନେଇଛୁ, ଯେଉଁଟାକି ଆମେ ଚାହୁଁଛୁ ଏହି ବାର୍ତ୍ତାଟା ସାରା ଓଡ଼ିଶା, ସାରା ଦେଶକୁ ଯାଉ। ଆମେ ଆଜି ଗୋଟେ ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ କରୁଛୁ ଭାବେ। ପ୍ରଥମେ ଆମେ ଶ୍ରୀରାମ ମନ୍ଦିର, ତାପରେ ଗୋଟେ ଗିର୍ଜା, ଛଡ଼ା ପାଖରେ ଥିବା ଗିର୍ଜା ଏବଂ ଆଜି ଏକମାତ୍ର ମସଜିଦ ମାଲକାନଗିରି ସହରରେ, ତାକୁ ସେଇ ପରିସର, ପବିତ୍ର ଦୁର୍ଗା ପବିତ୍ର ପରିସରକୁ ଆମେ ସଫେଇ କାର୍ଯ୍ୟ କରୁଛୁ। ଏବଂ ଆଗାମୀ ଦିନରେ ଉତ୍କଳ ସାମ୍ବାଦିକ ସଂଘ ତାର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେବ, ଯେଉଁଟାକି କେବଳ ସାମ୍ବାଦିକର କର୍ତ୍ତବ୍ୟ ନୁହେଁ ଯେ ପ୍ରତିଦିନ ଖାଲି ସେ ସମ୍ବାଦ ପରିବେଷଣ କରିବ, ତା ସହିତ ସ୍ୱଚ୍ଛତାର ବାର୍ତ୍ତା ଏବଂ ସଡ଼କ ସୁରକ୍ଷା, ଅନ୍ୟାନ୍ୟ ଯେଉଁ ସଚେତନ ଅଛି ଲୋକଙ୍କୁ ଆମେ ସଚେତନ କରିବୁ ଏହି ମାଧ୍ୟମରେ।
ଏହି ଶୋଭାଯାତ୍ରା ରାମ ମନ୍ଦିରରୁ ବାହାରି ସୁଭାଷ ଛକରେ ପହଞ୍ଚି ସ୍ୱଚ୍ଛ ଭାରତ ସମ୍ବନ୍ଧୀୟ ସଚେତନତା ବାର୍ତ୍ତା ଦିଆଯାଇଥିଲା। ଆଜିର ଦିନରେ ଆତ୍ମସମର୍ପଣକାରୀ ମାଓ ସମର୍ଥକ ମାନେ ମଧ୍ୟ ମୁଖ୍ୟ ସ୍ରୋତକୁ ଫେରି ଜନମଙ୍ଗଳକାରୀ କାର୍ଯ୍ୟ କରିବାକୁ ମନ ବଳାଇଥିବା ସୁକଦେବ କବାସୀ କହିଥିଲେ।
ଆଜିର ପ୍ରେସ୍ ଡେ ଇଏରେ ଆମେ ମିଡ଼ିଆ ବାଲା ଆଉ ମାଓ ସମର୍ଥକ ସମସ୍ତେ ମିଶିକରି ମାଲକାନଗିରି ଜିଲ୍ଲା ସବୁ କରିବା ପାଇଁ ଆମେ ମନ୍ଦିର, ମସଜିଦ ଆଉ ଏଇଟା ସବୁ ସଫା ଇଏ କରିବା ପାଇଁ।
ଶେଷରେ ମନୋଜ ମହାନ୍ତି, ସୁଖଦେବ କାବାସୀ ଧନ୍ୟବାଦ ଦେଇଥିଲେ। ଏହି କାର୍ଯ୍ୟକ୍ରମଟିକୁ ସଂଘର ବରିଷ୍ଠ ସାମ୍ବାଦିକ ଦୁର୍ଯ୍ୟୋଧନ ପାତ୍ର ପରିଚାଳନା କରିଥିଲେ। ମାଲକାନଗିରି ଜିଲ୍ଲାରୁ ବିବେକାନନ୍ଦ ନାଥଙ୍କ ରିପୋର୍ଟ, AK14 TV.